ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆମେ ଯିବା ଟିକେ ଆଖଣ୍ଡଳମଣି ବାବା ଭଦ୍ରକର ଫେମସ୍ ଶିବ ମନ୍ଦିର, ସେଠିକି ଯିବା, ଦେଖିବା କ'ଣ ହେଉଛି। ଆମେ ସକାଳେ ଯାଇଥାନ୍ତୁ, ସକାଳେ ଗଲୁନୁ ଏଥିପାଇଁ ଯେ କାଉଡ଼ିଆ ଭାଇମାନେ ପାଣି ଢାଳିବା ପାଇଁ ଆସୁଛନ୍ତି ନା, ସେଥିପାଇଁ ଛାଡ଼ିବେନି, ଠିକ୍ସେ ଦର୍ଶନ କରିହେବନି, ସେଥିପାଇଁ ଆମେ ଗଲୁନୁ। ଆମେ ଏବେ ଗୋଟେ ହେଇଛି, ଗୋଟେ ବେଳେ ଗଲେ ଆମକୁ ସେଠି ପହଞ୍ଚିତେ ଲାଗିବ ବୋଧେ ଘଣ୍ଟେ ପାଖାପାଖି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ, 40 କିଲୋମିଟର ପାଖାପାଖି। ଯାଇ ପହଞ୍ଚିକି ଦେଖିବା ଦର୍ଶନ ହେଉଛି କି ନାହିଁ, ଆଜି କ'ଣ ହେଉଛି ଦେଖିବା। ପୁରା ଗାଧେଇ ପାଧେଇକି ପାତେଇକି ମଥା କୁଣ୍ଡେଇକି ପୁରା ରେଡ଼ି ହେଇକି ଚାଲ ଯିବା, ଦେଖିବା କ'ଣ। ସାଇକେଲ ଧରିକି ବର୍ତ୍ତମାନ ଯିବି ଗୋଟେ ସାଙ୍ଗ ପାଖକୁ, ସାଙ୍ଗ ପାଖରୁ ହେଇକି ସେଇଠୁ ସାଙ୍ଗ ମୁଁ ଯିବୁ। ପହଞ୍ଚିଗଲୁ ଆରଡ଼ିରେ। ଆଜି ସୋମବାର ବୋଲି ପ୍ରବଳ ଲୋକ ହେଇଛନ୍ତି, କେତେ ସାରା ବହୁତ ଲୋକ। ସୋମବାର ଏକ ଶ୍ରାବଣ ମାସ ବି ସବୁ ପାଣି ଢାଳିତେ ଆସନ୍ତି ସବୁ, ବହୁତ ସାରା ଲୋକ। ଦେଖ କେତେ ଲୋକ। ଏଇଟା ହଉଛି ପୋଖରୀ। ଯିବୁ ବର୍ତ୍ତମାନ ଗୋଟେ ନନାଙ୍କ ପାଖକୁ, ସେ ଆମର ନେଇକି ପୂଜାପୂଜି କରେଇଦେବେ, ତାଙ୍କ ପାଖକୁ ଯିବୁ। ନନାଙ୍କ ପାଖକୁ ଯିବୁ ଆଉ ନନାଙ୍କ ପାଖରେ ରହିବୁ, ତାଙ୍କୁ ଦେବୁ ଭୋଗ, ଆମେ ପୂଜା କରିଦେବେ। ନନାଙ୍କ ଘରକୁ ଯାଉଛୁ। ଘର୍ଷଣ ପାଇଁ ନଡ଼ିଆ କୋରା ହେଉଛି। ଆଉ ଗୋଟେ ଓଡ଼ିଆ ଫିଲ୍ମ ଡାଇଲେକ୍ଟ ଅଛି, ଯଦି ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବ, ସେମିତି ଆରଡ଼ି ଆସି ଯଦି ଘର୍ଷଣ ନ ପିଇ ଚାଲିଯିବ, ତାହେଲେ ଆରଡ଼ି ଆସିବାର ମଜା ପାଇବନି। ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ସବୁ ଲାଇନରେ ଠିଆ ହେଇଛନ୍ତି, ଚାଲୁନ। ପାଣି ଢାଳିବା ପାଇଁ ନା, ପାଣି ଢାଳିବା ପାଇଁ ସବୁ ଲାଇନରେ ଠିଆ ହେଇଛନ୍ତି। ଦେଖ, ଚାଲୁନ।
ଆଉ ରହୁ।
ପୁରା ଆରଡ଼ିକି ଭାଙ୍ଗି ଭୁଙ୍ଗିକି ପୁରା ପୁରୀରେ ଯେମିତି ସବୁ ନୂଆ ତିଆରି ହେଇଛି, ସେମିତି ତିଆରି ହେବାର ପ୍ରପୋଜାଲ ଚାଲିଛି। ଏଇଟା ହେଉଛି ଶିବ ପାର୍ବତୀଙ୍କ ଯୋଉ ବାହାଘର ଯାଇଛି, ସେଇ ଟାଇମରେ ଏଇଟା ପେଣ୍ଟ ହେଇଥିଲା। ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି କରିଥିଲେ। ମୁଁ ଆସିଥିଲି ହୋଲିରେ, ଆର ବର୍ଷ ହୋଲିରେ, କିନ୍ତୁ ଏମିତି କିଛି ହେଇନଥିଲା। ଏ ବର୍ଷ ଦେଖିଲା ବେଳକୁ ସବୁ ଭାଙ୍ଗି ଭୁଙ୍ଗି ସବୁ ଚେଞ୍ଜ କରିଦେଲେ। ନନ୍ଦୀ ପାଖରେ ଘର ବନିଆ ଥିଲା, ତାକୁ ନୂଆ ନନ୍ଦୀଟେ କରିଦେଇଛନ୍ତି ଭାଙ୍ଗି ଭୁଙ୍ଗିକି। ପୁରା ଡେଭଲପ୍ କରିବେ ଆଉ ପୁରା ପୁରୀ ମନ୍ଦିର ଭଳି ଆଉ।
ଶ୍ରାବଣ ମାସ ଆଜି ସୋମବାର ବୋଲି ସେଇଥିରୁ ଚାରିଆଡ଼େ ଖାଲି ପୁରା ହେଇଛି।
କଣ କହୁଛୁ?
ପାଣି ଢାଳିତେ ଆସିଥିଲେ ତ ସେ ସବୁ ପାମ୍ବ ପତ୍ର ଏସବୁ ପକେଇଛନ୍ତି ଆଉ।
20 ଟଙ୍କା ଥିଲା, ତାକୁ 30 ଟଙ୍କା କରିଦେଇଛନ୍ତି। 20 ଟଙ୍କା ଥିଲା, ତାକୁ 30 ଟଙ୍କା କରିଦେଇଛନ୍ତି। ଏପଟକୁ ଯିବା ନା?
ଏଇଟା ଏଇ ଏବେ ପ୍ରତିଷ୍ଠା ହେଇଛି ଶ୍ରାବଣ ମାସ ପୂର୍ବରୁ। ଏଇଟା ପାଣି ଢାଳିବା ପାଇଁ, ଶ୍ରାବଣ ପାଣି ଢାଳିବା ପାଇଁ ଏଇଟା ହେଇଛି ନୂଆ ବଡ଼ ଶିବଲିଙ୍ଗଟେ। ଆଉ ସେପଟେ ବି ଅଛି ଗୋଟେ, ଏଇ ଯୋଉ ପାଣି ଢାଳୁଛନ୍ତି ଦେଖିପାରୁଥିବେ।
ଏଇଟା ଖାଲି
ନୂଆ ହେଇଛି। କେତେ ଦେଖୁନି ପଡ଼ିଛି ସବୁ କଳସୀ, ପାଣି ଢାଳିତେ ଆସନ୍ତି, କଳସୀ, ବେଲପତ୍ର।
ଏଇଟା ପୁଣି ନେଇଯିବେ ନା ଏଇଟା ରଖିଥିବେ? ଏଇଟା ରହିଥିବ ସବୁବେଳେ।
ପଇସା ପାଇଁ ହଉଛନ୍ତି ତ ପୂଜା ଭୋଗ ବି।
ଶ୍ରାବଣ ପାଣି ଢାଳୁଛନ୍ତି ଏପଟେ।
ଶ୍ରାବଣ ମାସ
ଏଟା ନୂଆ ହେଇଛି, ମନ୍ଦିରଟା ବି ନୂଆ ହେଇଛି।
ଠାକୁରଙ୍କ ଦର୍ଶନ କରି ଭଲ ଭଲ ଆମେ ଚାଲିଲୁ।